ମୋର ଶୁଣନ୍ତୁ।
ମତେ ଗୋଟେ ମିନିଟ୍।
ମୋର ସୀମା ଭିତରେ ମୁଁ ସାହାଯ୍ୟ କରିବି।
ସୀମା ଭିତରେ ଭଞ୍ଜନଗରରେ ଆପଣଙ୍କର କେତେ ଦୋକାନ ଘର ଏବେ ଦିଆଗଲାଣି? 120ରୁ ଅଧିକ ଦୋକାନ ଘର ଦିଆଗଲାଣି। ମୁଁ ଗୋଟେ ସ୍କିଲ୍ ଟ୍ରେନର, ଭୁବନେଶ୍ୱରରେ 3 ମାସ ରହିକିନା, ଡାଲମା ଭାତ ଖାଇକିନା, ପଇସା ଭରିକିନା ମୁଁ ସ୍କିଲ୍ ଟ୍ରେନର ହେଇଛି। ମୋତେ ଗୋଟେ ଦୋକାନ ଘର ଦେଇକିରି କେତେ ଦିନରେ ଦେବେ କୁହନ୍ତୁ? ଏତି ଆପ୍ଲିକେସନ ଦେଇଛି ମୁଁ, ମୋତେ ଦେଇକିରି ଦେଖାନ୍ତୁ, ତାହେଲେ ଆମେ ଜାଣୁ ଯେ ଗୋଟେ ଅଥରିଟି ଠିକ୍ କାମ କରୁଛି।
ନାଇଁ, ଶୁଣନ୍ତୁ।
ନାଇଁ, ମୁଁ ତ ମୁଁ କହୁଛି ଶୁଣ।
ସୀମା ଭିତରେ କରିବି।
ମୋ କଥା ଶୁଣନ୍ତୁ। ଆପଣ ଜଣେ ଅଥରିଟି, ମୁଁ ଏତେ ଶିକ୍ଷିତ ନାହିଁ ହେଲା, ଫିର୍ ବି ମୁଁ ଏତିକି ଲେଟରରେ ମୁଁ ମିନିମମ୍ ଗୋଟେ 5000 ଟଙ୍କା ଖର୍ଚ୍ଚ କରିଥିବି। Collector, sub collector, NACEO plus ଆପଣଙ୍କର ଡିଜାବିଲିଟି କମିଶନର, ଟୋଟାଲି ହିସାବ ଦେଇଛି ମୁଁ। ସବୁ ଲେଟର ଆପଣଙ୍କୁ ସବମିଟ୍ କରୁଛି, ଆପଣ ଦେଇପାରିବେ କି କୁହନ୍ତୁ?
ଆପଣ ଏଇଟା ଟିକେ ଦେଇକି
ନା, କେତେ ଟଙ୍କା ପିସି ଦେଲେ ଆନାଉନ୍ସମେଣ୍ଟ କରିଦିଅନ୍ତୁ, ଆମ 2 ଲକ୍ଷ 3 ଲକ୍ଷ ଦିଅନ୍ତୁ। ଆଉ ଖୋଲା କଥା ଚାଲୁନାହାନ୍ତି ସାର୍, ମୁଁ ଆପଣଙ୍କୁ ଦେଖିବି ଯୋଉ ମନକୁ ଯୋଉ ମନକୁ ମୁଁ ଜଣେ 100% ଡିଜାବିଲିଟି।
କଷ୍ଟ ହଉଛି। ସେଟା
ଗୋଟେ ମିନିଟ୍, ମୁଁ ଏଇଟା ଛିଡ଼ା ହେଇଛି, ମତଲବ ମତେ 10 ମିନିଟ୍ ମୁଁ ଆର୍ଟିଫିସିଆଲ ଲଗେଇକିନା ମୁଁ ଏଇଟା ଛିଡ଼ା ହେଇଛି।
ଯେଉଁମାନେ ଡିଆଇଆଇ ଋଣ,
ହେଲା, ଆର୍ଟିଫିସିଆଲ ଲଗେଇକିନା।
ଡିଜାବିଲିଟି ଭତ୍ତା,
ଡିଆଇରେ ମତେ ଲୋନ, ପଇସା, ଭତ୍ତା ମୁଁ ସବୁ ଛାଡ଼ିଦେବି। ମତେ ଗୋଟେ ଇନକମ୍ ଦେଇକିରି ଦେଖାନ୍ତୁ, ଗୋଟେ ଦୋକାନ ଘର, ଛୋଟିଆ ଦୋକାନ ଘର ଦିଅନ୍ତୁ, ମୋର ଗଭର୍ଣ୍ଣମେଣ୍ଟ ସେଫ୍ ସବୁ ଯାକ ମୁଁ ଛାଡ଼ିଦେବି।
ଯେଉଁମାନେ ଦରଖାସ୍ତ ଆବେଦନ କରିଦେଲେ
କେବେ ଦେଖିବେ? କେତେ ଦିନ ଭିତରେ ଦେଖିବେ କୁହନ୍ତୁ? ମୁଁ 4 ବର୍ଷ ହେଲା ଦଉଛି ଲେଟର।
ନାଇଁ, ଶୁଣନ୍ତୁ।
ସବ୍ କଲେକ୍ଟରକୁ ଡାକନ୍ତୁ, ମୁଁ ଏଇଟା ପଚାରି। ସବ୍ କଲେକ୍ଟରକୁ ଡାକନ୍ତୁ, ମୁଁ ଏଇଟା ପଚାରି କେତେଟା ଲେଟର ଦେଇଛି। କଲେକ୍ଟରକୁ ଡାକନ୍ତୁ, କେତେଟା ଲେଟର ଦେଇଛି। ଆପଣ ଏ ପ୍ରହସନ ବାଜି ନହେଲେ ବନ୍ଦ କରିଦିଅନ୍ତୁ।
ପ୍ରହସନ କରିବାନି।
ସମସ୍ତଙ୍କୁ ଅନୁରୋଧ କରାଯାଉଛି।
କେବେ କରିବେ? କେବେ କରିବା? ଚପଲ ସରିଗଲେ କଣ ହବ? 3 ବର୍ଷ ହେଲା।
ଖାଇକିରି ଯାଆନ୍ତୁ।
ମୋର ପଞ୍ଚାୟତ ନାହିଁ, ମୋର ଏନ୍ଏସି।
ଏନ୍ଏସି ମୁଁ ଦେଇଦେବି। ମୋର ପାୱାର ନାହିଁ, ମୋର ଜୁରିଡିକ୍ସନ ନାହିଁ। ମୁଁ ଏନ୍ଏସି ମୁଁ ବିଡ଼ିଓ।
ଆପଣ ଡାକୁଛନ୍ତି ପିଲାମାନଙ୍କୁ, ଏଇଟା ତୁଚ୍ଛା ଫାଲତୁ ହଇରାଣ କରୁଛନ୍ତି।
ନାଇଁ, ହଇରାଣ ନାହିଁ। କାହିଁ ଜୁରିଟି ମୁଁ ଏନ୍ଏସି କହୁଛି, ମୁଁ କହୁଛି ଏଇଟା ଦିଅନ୍ତୁ ମୋତେ।
ଯଦି ନ ଦେବ ବୋଲେ ଆର କ୍ୟାମ୍ପରେ ଚପଲ ମାଡ଼ କରିବାଟା ବାଧ୍ୟ କରିବେ।
ନାଇଁ, ଚପଲ କରିବେ।
ଆଉ 3 ବର୍ଷ 4 ବର୍ଷ, 3 ବର୍ଷ 4 ବର୍ଷ ହେଲା ଯଦି ଦେଲିଣି, କୁହନ୍ତୁ। ଆପଣଙ୍କଠୁ ହାଇ ଅଥରିଟି ଆପଣ ମାନେ ଯେତେବେଳେ ଶୁଣିଲେନି, ମୁଁ ଡିଜାବିଲିଟି କମିଶନର ପାଖକୁ ଦେଲି, ଏତିକି ଲେଟର ମୋ ପାଖକୁ ଆସି ଗୋଟେ ଦୋକାନ ଘର ଦିଅନ୍ତୁ ବୋଲିକିନା, କେତେ କେତେ ଷ୍ଟେପ୍ ନେଲେଣି? ଖାଲି ଆପଣ ପଲିଟିକାଲ ଚାମଚାଗିରି କରିବାରେ ବାଧ୍ୟ ହେଇଯାଉଛନ୍ତି। ନେତାକୁ ଜିନ୍ଦାବାଦ, ଗୁଣ୍ଡାକୁ ସାଲାମ, ନହେଲେ ତ ନାହିଁ। ଲେଖା ଛିଡ଼ିଲା। ଆପଣ ବନ୍ଦ କରନ୍ତୁ ଏ କ୍ୟାମ୍ପ ଫ୍ୟାମ୍ପ ସବୁ।
ନାଇଁ, ଏନ୍ଏସି ଅଫିସର ଡାକିକି ମୁଁ ଆଲୋଚନା କରିବି।
ଫାଲତୁ ମୁଁ ଗୋଟେ କଣ କେବେ କରିବେ?
ଇଏ ନୁହଁ। ରାଗନ୍ତୁନି ଆପଣ।
ରାଗୁନୁ କଣ ସାର୍? 3 ବର୍ଷ ଆମର ପୋଜିସନକୁ ଆସିକିରି ଧାଆନ୍ତୁ, ତାପରେ ଆପଣଙ୍କୁ ଆମେ ଜଣବୁ। ତାଙ୍କର ମତଲବ କଣଟା ହଉଛି?
ଏନ୍ଏସି ଅଫିସର ଡାକିକି ବୁଝିବି ଆଉ।
ରାଗନ୍ତୁ ନାହିଁ। ଆପଣ ଆସୁଛନ୍ତି, ବାଇକରେ ମିଡିଆ ଦେଇ ଦଉଛନ୍ତି, ପଳଉ।